ଆଜିର ସମୟରେ କ'ଣ ଭୂତ ପ୍ରେତ ଅଛନ୍ତି?
ସ୍ପିରିଟ ଲାଗେ।
ଆପଣ କେମିତି ଜାଣିଲେ ଭୂତ ପ୍ରେତ ଅଛି?
ବିଚଳିତ ରକମ ହବ।
ପ୍ରେତାତ୍ମାକୁ ଆମେ କେମିତି ଦେଖିବା?
ସେଗୁଡ଼ା ପ୍ରକାଶ ତ କରିହେବ ନା।
ତତେ ମୁଁ ବାଣ ମାରିଦେବି, ତୋ ଘର ଜଳିଯିବ।
ସତ।
କିନ୍ତୁ ଆପଣ ବି ଜଣେ ତାନ୍ତ୍ରିକ, ଆପଣ କାହିଁ ଗୁପଚୁପ ବିକୁଛନ୍ତି?
ଦବା ଲୋକ ସିଏ।
ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆମ ସହିତ ଆଜି ଅଛନ୍ତି ବଟକୃଷ୍ଣ ନାଥ ମିଶ୍ର, ଯିଏକି ଜଣେ ତାନ୍ତ୍ରିକ। ସତରେ କ'ଣ ଆଜିର ସମୟରେ 2026 ମସିହାରେ ତନ୍ତ୍ର ମନ୍ତ୍ରକୁ ଆମେ ବିଶ୍ୱାସ କରୁଛେ? ଆସନ୍ତୁ ଆଜି ଆମେ ଭେଟିବା, ସେ କ'ଣ କହୁଛନ୍ତି ତନ୍ତ୍ରକୁ ନେଇକି, ମନ୍ତ୍ରକୁ ନେଇକି ସେ କ'ଣ କହୁଛନ୍ତି। ଆସନ୍ତୁ ଆମେ ଆଜି। ମଉସା, ନମସ୍କାର।
ହଁ, ନମସ୍କାର।
ମଉସା, ଆପଣ ଜଣେ ତାନ୍ତ୍ରିକ, ତନ୍ତ୍ର ମନ୍ତ୍ରକୁ ଆପଣ ବହୁତ ଧ୍ୟାନ ଦିଅନ୍ତି ଆଉ ତନ୍ତ୍ର ମନ୍ତ୍ର ସାଧନାରେ ମଧ୍ୟ ଆପଣ ବହୁତ ପ୍ରକାର ସମସ୍ୟାର ସମାଧାନ କରନ୍ତି। ଆଚ୍ଛା, ଆପଣ କୁହନ୍ତୁ, ତନ୍ତ୍ର କ'ଣ, ମନ୍ତ୍ର କ'ଣ?
ଆମର ଦୁଇଟା ମତ, ବୈଦିକ ମତ ଆଉ ଶାସ୍ତ୍ରିକ ମତ। ତେଣୁ ମନ୍ତ୍ର ଯୁଗେ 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 ମାନେ ଦେବତାମାନେ ପୂଜା ପାଉଛନ୍ତି। ତେଣୁ ତନ୍ତ୍ରରେ ପ୍ରଭାବରେ ଲୋକଙ୍କ ଗୁଣିଗାରେଡ଼ି, ଭୂତ ପ୍ରେତ, ସ୍ପିରିଟ୍ ଏଇମାନଙ୍କ ପ୍ରଭାବରେ ଏଥିରେ ଉଦ୍ଧାର ହୁଅନ୍ତି। ତେଣୁ ଏଇ ଦୁଇଟା କଳିରେ ପ୍ରଭାବରେ ଚାଲିଛି।
ଆଚ୍ଛା ମଉସା, ଯୋଉ ଆପଣ କହିଲେ ତନ୍ତ୍ର ମନ୍ତ୍ର, ତନ୍ତ୍ର ଦ୍ୱାରା ଗୁଣି ଗାରେଡ଼ି ଅମକ ସମକ, ଏଇ ଯୋଉ ଭୂତ ପ୍ରେତ, ଆଜିର ସମୟରେ କ'ଣ ଭୂତ ପ୍ରେତ ଅଛନ୍ତି?
ଅଛନ୍ତି ମା।
ଆପଣ କେମିତି ଜାଣିଲେ ଭୂତ ପ୍ରେତ ଅଛି ବୋଲି?
ଅଛନ୍ତି। ଲୋକଙ୍କ ଦେହରେ ସବାର ସ୍ପିରିଟ୍ ଲାଗେ, ସବାର ହୁଏ।
ଏଇଟା ମତେ ଲାଗୁଛି ଗୋଟେ ମାନସିକ ବ୍ୟତିକ୍ରମ ପାଇଁ କି ଗୋଟେ ମଣିଷର ଅସ୍ଥିରତା ବା ଆସେ। ଏଇଟା ତ ଭୂତ ପ୍ରେତ ଏମିତି ଆପଣ ଭାବୁଛନ୍ତି ଭୂତ ପ୍ରେତ ଅଛି ବୋଲି?
ଅଛି ମା। ସେ ମରିଗଲା ଲୋକ, ତାର ପ୍ରେତ ଆତ୍ମା ହୁଏ।
କେମିତି ପ୍ରେତାତ୍ମା ଆସେ ବୋଲି ଆପଣ ଭାବୁଛନ୍ତି?
ଜୀବ ତ ଅମର। ତେଣୁ ଏ ଅମର ଶରୀର, ତାର ପିଣ୍ଡ କ୍ରିୟା କର୍ମ ଉଦ୍ଧାର ହେବା ହେଇଛି କି ନାହିଁ।
ପ୍ରେତାତ୍ମାକୁ ଆମେ କେମିତି ଦେଖିବା?
କୌଣସି ସ୍ପିରିଟ୍ ଶକ୍ତି ପ୍ରଭାବରେ ଦେଖିପାରିବେ। ତେଣୁ ତାର ପ୍ରଭାବ ବହୁତ କଷ୍ଟଲି, ସବୁ କହି ହୁଏ ନା। ସବୁ ଜାଗାରେ ବି ସ୍ପିରିଟ୍ ଗୁଡ଼ିକ ପ୍ରଭାବିତ ଦେଖେଇ ହୁଏ ନା କି ଦେଖି ହୁଏ ନା। ଏ ହେଉଛି ତାର ପ୍ରଭାବ।
ଆପଣ ଯେତେବେଳେ କୋଉଠି କାହାକୁ ସ୍ପିରିଟ ବା ଭୂତ ପ୍ରେତ ଲାଗିଛି, ଆପଣ ଯାଇଛନ୍ତି ଝଡ଼ା ଫୁଙ୍କା କରିବା ପାଇଁ, ତନ୍ତ୍ର ସାଧନା କରିବା ପାଇଁ, ସେଇଠି ଆପଣ ସେ ଭୂତ ଲାଗିଛି ବୋଲି କେମିତି ଆପଣ ଗୋଟେ କହୁନାହାନ୍ତି, କେମିତି କ'ଣ ତାକୁ ଝାଡ଼ିଛନ୍ତି? ସତରେ କ'ଣ ଭୂତ ପ୍ରେତ ଅଛି କି?
ଅଛି। ତେଣୁ ସେ ଆତ୍ମଶକ୍ତି ଗୁଡ଼ିକ ନ ରହିଲେ ପ୍ରଭାବ କେମିତି ହେବ ମା? ତେଣୁ ତାଙ୍କର ସ୍ପିରିଟ୍ ଶକ୍ତି ନ ରହିଲେ, ଅଲୌକିକ ଶକ୍ତି ନ ରହିଲେ କେମିତି ପ୍ରଭାବ ହେବ?
ଭୂତ ଆସିଥିବା କୌଣସି ବ୍ୟକ୍ତିଙ୍କ ପାଖରେ ଆପଣ କ'ଣ ଗୋଟେ ଅନ୍ୟ ପ୍ରକାରର ରଙ୍ଗ ଢଙ୍ଗ ବା ଅନ୍ୟ ପ୍ରକାରର ତାର ଚରିତ୍ର?
ମନ୍ତ୍ର ଶକ୍ତିକୁ ପଢ଼ିଲେ ସେ ଆତ୍ମା ଶକ୍ତି ଦୂରକୁ ଦୂରେଇ ଯାଏ। ତେଣୁ ତା ପ୍ରଭାବରେ ତା ଦେହରୁ ଶରୀରରୁ ତ୍ୟାଗ କରେ।
ଆପଣ କେମିତି ଜାଣିଲେ ଯେ ସେ ଲୋକ ଦେହରେ ତା ପାଖରେ କ'ଣ ନେଚରର ପରିବର୍ତ୍ତନ ହେଲା, ତାର କ'ଣ ଆଟିଚ୍ୟୁଡ ପରିବର୍ତ୍ତନ ହେଲା, ଆପଣ ଜାଣିଲେ ତା ଦେହରେ?
ସେ ବିଚଳିତ ରକମ ହବ। ଆଉ ବାଚା ବିଚଳିତ ହେଇକି କହିବ, ଆଉ ବିଶ୍ରାମ ଯେମିତି କାଳିସୀ ଲାଗିଲା ଟାଇପ୍ରେ ଏଇଟା ପ୍ରଭାବିତ ହେବ। ଭୟ କରେ ସେ ତାନ୍ତ୍ରିକମାନଙ୍କୁ। ତେଣୁ ତା ପ୍ରଭାବରେ ସେ ମନ୍ତ୍ର ଶକ୍ତି ଗୁଡ଼ିକ ପଢ଼ିଲେ ସେ ତାର ମନକୁ ଛାଁ ଦୂରକୁ ଦୂରେଇ ଯାଏ।
ଆପଣ ଯଦି ତନ୍ତ୍ର ସାଧନ ସେଇଠି ପ୍ରେତାତ୍ମା ଛଡ଼ାଇବା ପାଇଁ କି ଲଗାନ୍ତି ବା ତନ୍ତ୍ର ବିଦ୍ୟା ପାଠ କରନ୍ତି, ସେଇଠି କେମିତି କୋଉ ପ୍ରକାର ଢଙ୍ଗରେ କରନ୍ତି ଆପଣ?
ଓଡ଼ିଆ ପାଠ ଆଉ।
କହୁନାହାନ୍ତି ତନ୍ତ୍ରଟା କେମିତି କ'ଣ, ତନ୍ତ୍ରଟା କେମିତି ଆପଣ ଗୋଟେ ପ୍ରେତାତ୍ମାକୁ ଛଡ଼େଇବେ, ସେ ତନ୍ତ୍ରଟା କ'ଣ?
ସେ ମନ୍ତ୍ର ଶକ୍ତିଟା ସେଇଟା କହିବେ ନା ମା, ସେଗୁଡ଼ା ପ୍ରକାଶ ତ କରିହେବ ନା। ସେ ମନ୍ତ୍ର ମୁଁ ଏଇ ସାଙ୍ଗେ କହିବି, ପ୍ରଭାବ ହେବ।
ଆଚ୍ଛା, କ'ଣ ପ୍ରଭାବ ହବ?
ମାନେ ଆସିଯିବେ ନା ସ୍ପିରିଟ୍ ଶକ୍ତି ଗୁଡ଼ା, ତେଣୁ ସେଗୁଡ଼ା କହିବେ ନା।
ସ୍ପିରିଟ, ସତରେ ସ୍ପିରିଟ ଶକ୍ତି ଅଛି?
ଅଛି।
ଆଚ୍ଛା, ଯୋଉ କୁହନ୍ତି ତତେ ମୁଁ ବାଣ ମାରିଦେବି, ତୋ ଘର ଜଳିଯିବ, ତୋ ଡ୍ରେସ ଜଳିଯିବ, ତୁ ଭସ୍ମ ହେଇଯିବ, ଏଇଟା କ'ଣ ସତରେ?
ସତ।
କ'ଣ ବାଣଟା ମତେ କହୁନାହାନ୍ତି?
ଏଇଟା କହିବେ ନା କି
ବାଣ ପେଶାଟା ସତ? ବାଣ ପେଷଣଟା ସତ?
ହଁ।
ଏଇଟା କ'ଣ ଯୋଉ କୁହନ୍ତି, ଯେମିତି କି କୁହନ୍ତି ଏଇ ପୁଅ ଝିଅ ଯୋଉଠି ଯାହାକୁ ପ୍ରେମ କରୁଥାନ୍ତି, ସେ ପୁଅର ମା ହଉ କି ଝିଅର ମା, ଇଏ ତାକୁ ବାଣ ପେଶି ଦେଇଛି। ବାଣ ପେଶିବା କ'ଣ ସତ? ଯୋଉ ଯେହେତୁ ପିଲାମାନେ ଦି ଜଣ ପୁଅ ଝିଅ
ସମ୍ପର୍କକୁ କାଟିବା ପାଇଁ ଆଉ କିମ୍ବା ସମ୍ପର୍କ ଯୋଡ଼ିବା ପାଇଁ ସେଇଟା ପ୍ରଭାବିତ ବଶୀକରଣ ଜିନିଷ କରାଯାଇଥାଏ।
ଏଇଟା କ'ଣ ସତରେ ଆମେ ବିଶ୍ୱାସ କରୁଛେ?
ମା, ପାଠକୁ ସମସ୍ତେ ମାନନ୍ତି। ବିଦ୍ୟା ସର୍ବଜ୍ଞାତି, ବିଦ୍ୟା ସବୁଠାରେ। ଇଏ ଆଉ କ'ଣ ସେ ତାଳପତ୍ର ପୋଥି ଯେଉଁ ଲେଖିଛି, ଇଏ କ'ଣ ମଦ ତାଡ଼ି ଖାଇ ଲେଖିଛି? ତା ପ୍ରଭାବରେ ଆଜି ବହି ବାହାରିଲା। ପୂର୍ବତନ ଜିନିଷକୁ ନେଇକରି ଏସବୁ ଜିନିଷ ଗୁଡ଼ିକ ବେଦ ବେଦାନ୍ତ ଯୁଗ ଯୁଗ ଧରି ଅଛି। ତାକୁ ବିଦ୍ୟାକୁ କିଏ କାଟିବ ମା? ସେ ସର୍ବଶ୍ରେଷ୍ଠ।
ତେଣୁ ବାଣ ପେଶିବାଟା ସତ୍ୟ।
ବିଦ୍ୟା ଅଟଇ ବଡ଼ ସତ୍ୟ।
ସତ୍ୟ।
ହଁ।
ତାହେଲେ ଆପଣ ମତେ କୁହନ୍ତୁ, ଆପଣ ତ ତାହେଲେ ଏଥିପାଇଁ ବହୁତ ପଇସା ରୋଜଗାର କରୁଥିବେ କୋଉଠି?
ମୁଁ ମା ଅବଶ୍ୟ ନିଅନ୍ତି ଲୋକ। ମୁଁ ମା କାଠାରୁ, ମୁଁ ଧର୍ମନୀତି ରାସ୍ତାରେ ରହିଛି। ମୁଁ ମାର ଭକ୍ତ ଜଣେ। ତେଣୁ ମୁଁ କାଠୁ ପଇସାଟିଏ ନେଇନି କି ଉଦ୍ଧାର କରି ଚାଲିଛି। ସେ ଦବା ଲୋକ ସିଏ, ନବା ଲୋକ ବି ସିଏ। ମୁଁ ଆଜି
କିନ୍ତୁ କୁହନ୍ତି ଏଇ ତାନ୍ତ୍ରିକ ଲକ୍ଷ ଲକ୍ଷ ଟଙ୍କା ନେଇଯାଆନ୍ତି, ତନ୍ତ୍ର ବଳରେ ସେ ବହୁତ ଧନୀ ଲୋକ ହେଇଯାଏ, ଏଇଟା ସତ?
ସିଏ ମା ନେଲେ, କର୍ମ ହିଁ ଭଗବାନ, କର୍ମର ଫଳ କେହି ଖଣ୍ଡନ କରିପାରେ।
କିନ୍ତୁ ଆପଣ ବି ଜଣେ ତାନ୍ତ୍ରିକ, ଆପଣ କାହିଁ ଗୁପଚୁପ ବିକୁଛନ୍ତି?
ହଁ ମା।
ଆପଣ କାହିଁ ଧନୀ ହେଇନାହାନ୍ତି?
ମୁଁ ମା ସେଇ ତାଙ୍କରି ଦୟା, ମା ଦୟାମୟୀ ଯଦି ଦୟା କରିବ ତାହେଲେ ମୁଁ ତ, ସିଏ ତ ଚାହିଁନାହିଁ, ମୁଁ କାହିଁକି ଚାହିଁବି?
ଆପଣ ସତରେ ତନ୍ତ୍ର ସାଧନ କରିକି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ନା କରିପାରିନାହାନ୍ତି?
ହଁ ମା, ମୁଁ ଅଙ୍ଗେ ଲିଭିଛି ଆଉ ଦୁଇ ପବିତ୍ର ନୟନରେ ମଶାଣିରେ ମାଙ୍କୁ ଦର୍ଶନ କରିଛି।
ଆଚ୍ଛା ମଉସା, ଆପଣ ଏତେ ସାରା ତନ୍ତ୍ର ମନ୍ତ୍ର ପାଠ କରୁଛନ୍ତି, ଜାଣିଛନ୍ତି, ଗୁଣି ଗାରେଡ଼ି, କିନ୍ତୁ ଆପଣ ପଇସା ରୋଜଗାର କରୁନାହାନ୍ତି। ଆପଣଙ୍କ ଜୀବନରେ କେତେ ଜଣ ଲୋକଙ୍କୁ ଆପଣ ତନ୍ତ୍ର ସାଧନ କରିଛନ୍ତି, କେତେ ଜଣଙ୍କୁ ଭଲ କରିଛନ୍ତି?
ମୁଁ ମା ମୋ ଜୀବନରେ ଆଜି ଅନେକ ଅତ୍ୟାଧିକ ଲୋକ ବିପଦ ଆପଦରେ ପଡ଼ିଥିଲେ, ଗାଁ ପାଖ ପଡ଼ୋଶୀ ଗତିରୁ ଆମର ଯେଉଁ ଫିଟ୍ସ ପିଲାମାନଙ୍କୁ ଲାଗୁଛି, ସେଥିରେ ବଞ୍ଚେଇଛି।
ଫିଟ୍ସ ବି ଆପଣ ତନ୍ତ୍ର ମନ୍ତ୍ର ଦ୍ୱାରା ଏଇଟା କିନ୍ତୁ ଫିଟ୍ସଟା ତ ଗୋଟେ ନିର ପ୍ରୋବ୍ଲେମ ନା?
ପ୍ରଭାବରେ ଭଲ
ଏଇଟା ଗୋଟେ ସ୍ନାୟୁର ଗୋଟେ ପ୍ରୋବ୍ଲେମ ଥାଏ।
ନା, ସେ ସେ ଚାରି ପ୍ରକାର ଜାତିରେ ଅଛି। ସେ ଯୋଉଟା ଆମର ତନ୍ତ୍ର ବିଦ୍ୟାରେ ଭଲ ହେଇଯାଏ, ସ୍ପିରିଟ ଯୋଉଟା ଆମର ଝଟକା, ମଟକା, ତଟକା, ରଟକା, ଏ ଚାରି ଭଉଣୀ।
ଝଟକା, ମଟକା, ଲଟକା, ତଟକା।
ହଁ, ଏ ଚାରି ଭଉଣୀ ହେଉଛନ୍ତି ଦେବୀ। ତେଣୁ ଇଏ ମାନେ ଶିଳ ତଳେ ରହନ୍ତି। ତେଣୁ ବହୁତ ଲୋକଙ୍କ ଛୁଆ ପିଲାଙ୍କୁ ଲାଗେ, ଆଖି ହାତ ଗୋଡ଼ ମୁଠା ମୁଠା କରିକି ଲାଗେ, ତାଙ୍କୁ ଭଲ କରିଛି। ଆଉ କୌଣସି
ଯୋଉ କୁହନ୍ତି ଇଏ ମୂର୍ଚ୍ଛା ହେଇଗଲା, ଆକୁ କିଛି ପ୍ରେତାତ୍ମା ପଳେଇ ଆସିଲା କି?
ହଁ।
ଏଇଟା ସତ?
ସତ୍ୟ।
ଏଇଟା କିନ୍ତୁ ଡାକ୍ତରୀ ମାନେ ଫିଟ୍ସକୁ ଭଲ କରନ୍ତିନି।
ହଁ, କୋଉ ସ୍ପିରିଟ ଭଲ ହୁଏ ମେଡିକାଲ ସାଇନ୍ସରେ, ଆଉ କୋଉ ସ୍ପିରିଟ ଭଲ ହୁଏ ନାହିଁ। ତେଣୁ ଯୋଉଟା ଭଲ ନ ହୁଏ, ସେଗୁଡ଼ିକ ପ୍ରଭାବରେ ମୁଁ ବହୁତ ଭଲ କରିଛି। ଆଉ ଧର କାହାକୁ ଭୂତ ପ୍ରେତ ଲାଗିଛି, ତାଙ୍କୁ ବି ଭଲ କରିଛି। ଏମିତି ଅନେକ ରାଜ୍ୟରେ ବି ଅନେକ ପିଲାମାନଙ୍କୁ।
ଆଚ୍ଛା, ଆପଣ ଯୋଉ ରହୁଛନ୍ତି ଯୋଉଠି, ପାଖ ପଡ଼ୋଶୀ ତ ଆପଣଙ୍କୁ ଦେଖିଲେ ଡରୁଥିବେ, ଭୟ କରୁଥିବେ, କାହିଁକି ନା ଇଏ ଜଣେ ତାନ୍ତ୍ରିକ ମଉସା କହୁଥିବେ ତ, ଆପଣ ପାଖକୁ କେହି ଆସୁନଥିବେ?
ମୁଁ ମା ଅବଶ୍ୟ ଲୋକଙ୍କ ଭାବ ଅନେକ, କିଏ କେଉଁ ଭାବରେ ଅଛି ତା ମୁଁ କହିପାରେ ନା। ମୋ ନିଜ ଭାବରେ ମୁଁ ଚିନ୍ତା କରେ। ତେଣୁ ମୁଁ ସତ୍ମାର୍ଗରେ ଅଛି, ତେଣୁ ମୁଁ ନିଶ୍ଚଳ ମନୋଭାବ ନେଇକି କାହିଁକି ଚାଲିବି? ତେଣୁ ଧର୍ମ ଯୁଗେ ଯୁଗେ। ତେଣୁ ମୁଁ ତ କାହାର ଅସତ୍ୟ ଅନ୍ୟାୟ ବାଟରେ ଚାଲେ ନାହିଁ। ହଉ, ସମ୍ପର୍କ କଥା କହୁଥିଲେ, ଏ ଯେଉଁ ଝିଅ ଛୁଆ ପୁଅ ଛୁଆଙ୍କ ଭିତରେ ବାହାସାଗର କିମ୍ବା ରାଜି କରି ନେଇଯାଉଛନ୍ତି, ସେ ପ୍ରଭାବରେ ମୁଁ ଏତେଟା ଗୁରୁତ୍ୱପୂର୍ଣ୍ଣ ଦିଏନି, ବରଂ ସୁଧାର ଦିଏ କରେ।
ଆଚ୍ଛା ମଉସା, ଆପଣ କହୁଥିଲେ ଆପଣ ସାପ କାମୁଡ଼ିଲେ ବି ଭଲ କରିଦିଅନ୍ତି ମନ୍ତ୍ର ତନ୍ତ୍ର ବଳରେ। ମୁଁ ଜାଣିଛି ଯାହା ସାପ କାମୁଡ଼ିଲେ ଡାକ୍ତରଖାନା ନଗଲେ ଲୋକ ମରିଯାଆନ୍ତି। ଆପଣ ଏମିତି କେତେ ଜଣଙ୍କୁ ସାପ କାମୁଡ଼ାରୁ ଭଲ କରିଛନ୍ତି?
ମୁଁ ମା ପ୍ରାୟ 20-25 ଘଣ୍ଟରୁ ହେବ। ଯେଉଁ ନାଗ କାମୁଡ଼ିବା କିମ୍ବା ଆମର ଚନ୍ଦନ ମନ୍ଦନ ବୁଢ଼ା ଇଏ କାମୁଡ଼ିବା, ଯମାଷ୍ଟକ ବିଦ୍ୟା ମୁଁ ଜାଣିଛି। ତେଣୁ ଏ ତାଙ୍କ ବିଦ୍ୟା ବହୁଳ।
ସେଟା କେମିତି କହୁନାହାନ୍ତି, ଯୋଉ ସାପର ବିଷଟା କେମିତି ବାହାର କରିବ ଜଣଙ୍କ ଦେହରୁ?
ସାପ ବିଷ ସେ ମନ୍ତ୍ର ପଢ଼ିଲେ ସେ ଶରୀର ଭିତରେ ଆପେ ଆପେ ମିଳିଯାଏ। ମୁଁ ଜାଲମୋହରା ବୋଲି ଗୋଟେ ଜିନିଷ ଅଛି, ତାର ବିଷକୁ ଚୁମ୍ବକ ସାହାଯ୍ୟ ଭଳି ସେ ଟାଣି ଆଣେ। ଗଦ ଅଛି, ରୁଦ୍ର ମହାକାଳ ଗଛର ଚେରକୁ ଯଦି ଘୋରିକି ସେଇ ଜାଗାରେ ଲଗେଇବା, ତାର ବିଷ ହରଣ କରିଦିଏ ସାଙ୍ଗେ ସାଙ୍ଗେ।
କେତେ ସମୟ ଭିତରେ ଗୋଟେ ସାପ କାମୁଡ଼ା ରୋଗୀଟି ଭଲ ହେଇପାରିବ?
ଇଏ ପ୍ରାୟ ସଙ୍ଗେ ସଙ୍ଗେ 10-15 ମିନିଟ୍।
ଭଲ, ତାକୁ ଡାକ୍ତରଖାନା ଯିବାକୁ ପଡ଼ିବନି?
ନା।
ଆପଣ ଯୋଉ କହୁଛନ୍ତି ଗଦ ଘୋରିକି ଲଗେଇଦବା, ଇଏ ଲଗେଇଦବା, ସେଟା ତ ଆୟୁର୍ବେଦିକ ପାଠକୁ ପଳେଇଗଲା। ଆପଣଙ୍କର ତନ୍ତ୍ର ମନ୍ତ୍ରର ବିଦ୍ୟା ଏଠି କାମ କରିଲାନି?
ହଁ, ତନ୍ତ୍ର ମନ୍ତ୍ରରେ ଗୋଟେ ବାରମାସୀ ଭାରସଭାର ଆଉ ଏ ବିଦ୍ୟା ଅଛି, ଅଗ୍ନିକୁମାରୀ ଭାରସଭାର, ଆଉ ଆମର ଯମାଷ୍ଟକ ବିଦ୍ୟା, ଏଇ ବିଦ୍ୟା ବଳରେ ତାର ବିଷହରଣ ହେଇଯାଏ।
ଆପଣ ଏଇ ଯୋଉ ନିକଟ ଭବିଷ୍ୟତରେ ଏମିତି କିଛି ଆପଣଙ୍କର ଆସିଛି କି ଆଖି ସାମ୍ନାକୁ ଦୃଶ୍ୟ, ଯୋଉଟା କି ଆପଣ ଅଙ୍ଗେ ଲିଭେଇଛନ୍ତି?
ହଁ, ଅଙ୍ଗେ ଲିଭେଇଛି। ତେଣୁ ବହୁତ ସ୍ପିରିଟ୍ ଲାଗିଥିବା ଲୋକମାନେ ଆସନ୍ତି ମୋ ପାଖକୁ, ଭଲ ହେଇକି ଉଦ୍ଧାର କରିଦିଏ, ଯାଆନ୍ତି।
ଆପଣ ଯେତେବେଳେ ଗୋଟେ ଲୋକଟେ ସ୍ପିରିଟ୍ ଲାଗିକି ଆସିଛି, ସେ ଆସିକି ଆପଣଙ୍କ ପାଖରେ କ'ଣ ଆକ୍ସନ୍ ଦେଖାଏ, ରିଆକ୍ସନ୍ କ'ଣ ତାର ଥାଏ?
ରିଆକ୍ସନ୍ ଦେଖାଏ ଯେ ବିଚଳିତ ରକମ ହୁଏ, କାନ୍ଦନ୍ତି ସ୍ପିରିଟ୍, ହସିବେ। ଆଉ କେଉଁ ସ୍ପିରିଟ୍ ଅଛି ଯାହାକି ଫଳରେ ଗୁମ୍ ମାରିକିରି ମୁଖ ଅବସ୍ଥା ରହିକିରି ଛାଡ଼ିଯାଏ ଆଉ ପୁଣି ହେଇଯାଏ, ଛାଡ଼େ ହୁଏ, ବିଶ୍ରାମ କାଳିଶି ଲାଗିଲା ଟାଇପ୍ରେ ଦେଖାଯାଏ। ଏଇଭଳି ତାଙ୍କର ପ୍ରଭାବ ହୁଏ। ତେଣୁ ତାକୁ କୁହାଯାଏ ଏଇ ଜିନିଷ ଏହା ହେଇଛି, ତାଙ୍କୁ ଭଲ କରିଦିଆଯାଏ।
ଆଚ୍ଛା, ଆପଣ କହୁଥିଲେ ଗୋଟେ କାଠ ଗଣ୍ଡି ହାଣିଲା ବେଳେ ଆପଣଙ୍କୁ ଜଣେ କାଳିଶୀ କିଛି କହୁଥିଲେ।
ହଁ। ମୁଁ ମା ଇଏ ଆମର ଜାଣିନାହିଁ, ସେଇ ବିଏସ୍ ନଗର ଗଲାବେଳେ ରାସ୍ତା ପାଖରେ ସେ ଗୋଟେ କ'ଣ ଗାଡ଼ି ଗୁଡ଼ା ଅଛି, LS ଗାଡ଼ି ନା, ସେ ପାଖରେ ମୁଁ ଗୋଟେ ଗଛ ମୂଳରେ ଯାଇକି ହାଣୁଛି କାଠ। ଆଉ ସେ କାଠ ଆଣିବା ସମୟରେ ମୋ ଚାରିପିଠି ଘୋରିଗଲା।
ସ୍ପିରିଟ୍?
ହଁ, ଘୋରି ଯାଇକି କହିଲା, ଏ ମୁଁ ଚଞ୍ଚଳା ଚଣ୍ଡୀ, ମୁଁ ତୋତେ ଖାଇଦେବି। ମୁଁ କହିଲି, ନା, ମୁଁ କାହିଁ ଖାଇବି ମା, ମୁଁ କ'ଣ ତୋର କ୍ଷତି କଲି? କହିଲା, ମୋ ଗଛ ମୂଳ କାହିଁକି ଆସିଛୁ କହ, ଯଦି ଆସିଛୁ ଏ ଆଖପାଖରେ ମୁଁ ଏଠି ରକ୍ତପାନ କରିବି ଆଉ ମୋର ପୂଜା ମନ୍ଦିର ତୋଳିକି ପୂଜା କରନ୍ତୁ। ମାନେ ମା, ଆଜିକାଲି ମୋର ଯେଉଁ ବିପଦ, ମୁଁ କହିଲା ମାନେ ଚାରିଆଡ଼ୁ ବିପଦ ଆସିବ, ଏଠି କ'ଣ ଦରକାର, ମୁଁ ସେ ହେତୁ ରହିଛି, କିଛି କାହାକୁ କହିନାହିଁ। ତେଣୁ ମା, ମୁଁ ତୁମକୁ କହିଲି, ମୁଁ କହିଲେ ତୁମେ କହିଲ ଯେ ପ୍ରକାଶ କରିବା ପାଇଁ କହିଥିଲେ, ଆଜି ସେ ମାଲିକ।
ନାଇଁ, ସେ ଯୋଉ ଚଞ୍ଚଳା ଚଣ୍ଡୀ ଯୋଉ ଏତେ କଥା କହିଲେ, ଗୋଟେ ଆବାଜ ଆସୁଥିଲା ନା କେମିତି ସେ କଥା?
ଭଏସ ଆସୁଥିଲା।
ଭଏସ ଆସୁଥିଲା, କଥା ଶୁଣି ପାରୁଥିଲ?
ହଁ।
ତମେ ବି ଯୋଉ କହୁଥିଲ ସେ ବି ଶୁଣି ପାରୁଥିଲେ, ଏଇଟା ସତରେ?
ସତରେ ମା।
ସତରେ ଏମିତି?
ହଁ, ସ୍ପିରିଟ୍ ତାର ପ୍ରଭାବ ଦେଖାଉଥିଲା, ମୋତେ କହୁଥିଲା। ମୁଁ ତେଣୁ ମାଆଙ୍କୁ ସାଧିଛି ବୋଲି।
ଆଚ୍ଛା ମଉସା, ଏତେ ଯୋଉ କୁହାଯାଏ କି ତନ୍ତ୍ର ମନ୍ତ୍ର କଲେ ନିଜ ଉପରେ ମଧ୍ୟ କିଛି ପ୍ରଭାବ ପଡୁଥିବ, ଆପଣଙ୍କ ଉପରେ କିଛି ପ୍ରଭାବ ପଡିଛି ତନ୍ତ୍ର ମନ୍ତ୍ର?
ପ୍ରଭାବ। ପଡ଼ିଛି ମା, ମୋ ଉପରେ ପ୍ରଭାବ ପଡ଼ିଛି। କାରଣ ମୁଁ ଯେତେବେଳେ ସାଧନ କରୁଥିଲି ମା ମଶାଣୀ କାଳୀଙ୍କୁ, ସେତେବେଳେ ମା ମୋତେ ଭାରି ଭଲ ଲାଗେ। ସିଏ ମୋ ଜୀବନ, ସିଏ ମୋ ଧନ, ମୁଁ ତାଙ୍କ ବିନା ଗତି ଗତି ନାହିଁ। ତେଣୁ ମୁଁ ସେଇ ତାଙ୍କରି ପାଦ ତଳେ ସଦା ସର୍ବଦା ମୋ ଶେଷ ଜୀବନ ଯାଉ। ମୁଁ ମା ଧନ ସମ୍ପତ୍ତି କିଛି ମାଗି ନାହିଁ, ଏତି ମାଙ୍କୁ ଶରଣ ସବୁଦିନ ପାଇଁ। ତା ଦୟାରୁ ସିଏ ବି ମୋ ପେଟ ଦିନେ ଉପବାସ ରଖେ।
ମଶାଣିକୁ ଯାଇକି ତନ୍ତ୍ର ମନ୍ତ୍ର କରନ୍ତି?
ଆଜ୍ଞା।
ପ୍ରତ୍ୟେକ ଦିନ?
ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ତିଥି ନକ୍ଷତ୍ର ନେଇକରି।
ଆପଣ ମଶାଣିରେ ଯାଇକି କ'ଣ କରନ୍ତି?
ମାଙ୍କୁ ପୂଜା ଦିଏ।
କେମିତି କ'ଣ ପୂଜା କରନ୍ତି?
ତାର ମଣ୍ଡଳ ପୂଜା ସବୁ ଅଛି।
କ'ଣ ଏଇ ହାଡ଼ ଖପୁରୀ ଏମିତି ଧରିକି ନେଇକି ପୂଜା କରନ୍ତି?
ହଁ, ହାଡ଼ ଖପୁରୀ ମୁଣ୍ଡ ଏମାନଙ୍କୁ ଧରିକି ପୂଜା ହୁଏ। କୋଉ ମନ୍ତ୍ର ବି ଖାଲି କରାଯାଏ। ସବୁ।
କେତେ ସମୟ ପୂଜା କରନ୍ତି, କେତେ ରାତିରେ ଯାଆନ୍ତି?
ମୁଁ ରାତି 1ଟା 1:30 ବେଳେ ଯାଏ। ଫେରେ ଆମର ସ୍ୱାସ୍ତିକ ବେଳରେ, ଅମୃତ ଯୋଗ ଭୋଗ ହେଲା ବେଳକୁ 3ଟା ହେଇଯାଏ। ପଳେଇ ଆସେ।
3ଟା ପୂର୍ବରୁ ରାତିରୁ ପଳେଇ ଆସନ୍ତି, ମାନେ 1ରୁ 3ଟା ମଶାଣିରେ ରୁହନ୍ତି।
ହଁ।
କିଛି ଦୀପ ଧୂପ ଦେଇକି ପୂଜା କରନ୍ତି ନା କ'ଣ କେମିତି ପୂଜା କରନ୍ତି?
ଧୂପ ଦୀପ। ଠାକୁରାଣୀକି ଯେମିତି ପୂଜା ଅର୍ଚ୍ଚନା କରନ୍ତି, ସେଭଳି ପୂଜା ଅର୍ଚ୍ଚନା କରିକି ଆସେ। ସେ ଯନ୍ତ୍ର ବସାଣି ପୂଜା କରେ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏଇ ମାଧ୍ୟମ ନେଇକି ମୁଁ ପୂଜା କରେ।
ଆଚ୍ଛା, ଯୋଉ କୁହନ୍ତି ରାଜନୈତିକ ଲୋକମାନେ କିଛି ତନ୍ତ୍ର ବଳରେ ବି ଜିତି ଯାଆନ୍ତି, ଏଇଟା ସତ?
ହଁ, ମନ୍ତ୍ର ବଳ ଅଛି ମା ଯୁଗ ଯୁଗ ପାଇଁ।
ନାଇଁ, ତନ୍ତ୍ର, ଏ ତନ୍ତ୍ର କଲେ ମାନେ ସିଏ ଏଇ ବିଧାୟକଟି ଜିତିଯିବ, ତନ୍ତ୍ର କଲା ସେ। କିଛି କିଛି ଜାଗାରେ କୁହାଯାଏ ଇଏ ଆଜି ଯାଇଛି ତନ୍ତ୍ର କରିବା ପାଇଁ, ଏଇ ବିଧାୟକ ତନ୍ତ୍ର କରିଲା, ସେ ଜିତିଯିବ, ଏଇଟା ସତ?
ମୁଁ ମା ଏଇଟା ପଚାର, ଥାଉ ଥାଉ।
ଅଛି, କରିଛନ୍ତି ଏମିତି ତନ୍ତ୍ର କରିଛନ୍ତି, ବିଧାୟକ ଜିତିଛନ୍ତି?
ହଁ, ଅଛି।
ଅଛି। କେତେ ଜଣ ଲୋକଙ୍କର ଏମିତି କରିଛନ୍ତି?
ନା ନା, ସେମିତି ମୁଁ ମା କାହା କରିନାହିଁ, କିନ୍ତୁ ବିଦ୍ୟାଟା ଅଛି।
ଅଛି, କିନ୍ତୁ ଆପଣ ସେଟା କରିନାହାନ୍ତି?
ନା।
ଅନ୍ୟ ଆପଣଙ୍କର ଯିଏ ଗୁରୁ ସିଏ କରିଛନ୍ତି। ଆପଣ କାହା, ଆପଣଙ୍କ ଗୁରୁ କିଏ?
ମୋ ଘରେ ମୋ ଜେଜେମା ଥିଲେ। ଆମ ପରମ୍ପରା ବୈଦ୍ୟର ବି ନାଁ ଡାକ, ବଂଶଗତ ଜିନିଷ ବି ଅଛି। ମୋ ବାବା ବି ଜଣେ ସାଧୁ ଲୋକ ଥିଲେ। ଆମର ବି ମଠ ବାଡ଼ି, ହନୁମାନ ଠାକୁର ଅଛନ୍ତି, ବିଭିନ୍ନ ମତ ଅଛି।
ଆଚ୍ଛା, ପ୍ରେତାତ୍ମା ଯୋଉ କହୁଛନ୍ତି, ସେ ପ୍ରେତାତ୍ମାଟା କେମିତିଆ ଦେଖିଛନ୍ତି କେବେ ପ୍ରେତାତ୍ମାକୁ?
ହଁ।
କେମିତି ପବନରେ ଆସେ ନା ଏମିତି ଲୋକ ଭଳିଆ ଆସି ଛିଡା ହେଇଯାଏ?
ଯଜ୍ଞ କଲେ ଯଜ୍ଞରୁ ଉତ୍ପତ୍ତି ହୁଅନ୍ତି।
ନାଇଁ, ଯୋଉ କୁହନ୍ତି ଆ ଦେହରେ ପ୍ରେତାତ୍ମା ଆସିଗଲା, ଯୋଉ ପ୍ରେତାତ୍ମା ଆସିଗଲାକୁ ଯୋଉ କୁହନ୍ତି, ସେଇଟା କ'ଣ ଲୋକ ଭଳିଆ ଏମିତି ଥିବ, ଜଣେ ଷ୍ଟାଚୁ ଭଳିଆ ଥିବ, ସେ ଚମକି ପଡ଼ିବ ନା ପବନରେ ସେ ପଳେଇ ଆସିବ?
ନା, ଚମକି ପଡ଼ିବ।
ଗୋଟେ ଲୋକ ଷ୍ଟାଚୁ ଭଳିଆ ଛିଡ଼ା ହେଇଯାଇଥିବ ନା କ'ଣ?
ନା, ଛାୟାଟା ଆସିକି ପହଞ୍ଚିବ ତମ ଆଗରେ।
ପ୍ରେତାତ୍ମା ନା କ'ଣ? ଛାୟା କେତେ ସମୟ ଆସି ରହିବ?
ଏମିତି ରହିବ।
କେତେ ସମୟ?
ଏମିତି ବି ରହିବ, ଯେତେ ବର୍ଷ ଚାହିଁବେ ବି। ବର୍ଷ ବର୍ଷ ଧରିକି ବି ରହିପାରିବ।
ଦର୍ଶକ ବନ୍ଧୁ, ଇଏ ଥିଲେ ବଟକୃଷ୍ଣ ନାଥ ମିଶ୍ର, ଯିଏକି ଆମକୁ ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି କଥା କହୁଥିଲେ। ଯଦି ଆମେ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ିକି ବିଶ୍ୱାସ କରୁଛେ, ଆଜିର ସମାଜରେ ଆମେ ତାକୁ ସତ କହିବା ନା ମିଛ କହିବା? ସମାଜ ତାକୁ ସତରେ ଗ୍ରହଣ କରୁଛି ନା ମିଛରେ ଗ୍ରହଣ କରୁଛି ଗୁଣିଗାରେଡ଼ିକୁ ଆଉ ତନ୍ତ୍ର ମନ୍ତ୍ରକୁ? ରହୁଛି, ନମସ୍କାର।